ପ୍ରିୟ ବିଦ୍ୟାର୍ଥୀ, ମୁଁ ମଧୁସ୍ମିତା ସାହିତ୍ୟ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମର ଲକ୍ଷ୍ୟ ହେଉଛି ତୁମମାନଙ୍କ ସଫଳତା। ଆମର ଚେଷ୍ଟା ସେତେବେଳେ ସମ୍ପୂର୍ଣ୍ଣ ହେବ ଯେତେବେଳେ ତୁମେମାନେ ଆମେ ଆଲୋଚନା କରୁଥିବା ଅଧ୍ୟାୟ ଗୁଡ଼ିକୁ ଭଲରେ ପଢ଼ିବ ଓ ମନେ ରଖିବ। ଆଜି ଆମେ ଆଲୋଚନା କରିବା ବନ୍ଦୀର ବିରହ ବ୍ୟଥା କବିତାର ବିକଳ୍ପ ପ୍ରଶ୍ନୋତ୍ତର ଗୁଡ଼ିକୁ। ଏହାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଯେତେବେଳେ ଗୋପବନ୍ଧୁ ହଜାରିବାଗ ଜେଲରେ ବନ୍ଦୀ ଅବସ୍ଥାରେ ଥିଲେ, ସେତେବେଳେ ସେ ଲେଖିଥିଲେ କାରା କବିତା। ଏହି କାରା କବିତାର ଏକ ଅଂଶ ହେଉଛି ଆମର ଆଲୋଚ୍ୟ ବନ୍ଦୀର ବିରହ ବ୍ୟଥା କବିତା। ବିଳମ୍ବ ନକରି ଆରମ୍ଭ କରିବା ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ ଡେସ୍: ଲୁଗା, ଚାନ୍ଦୁଆ, ଆକାଶ, ସୂର୍ଯ୍ୟ। ସଠିକ୍ ଉତ୍ତର ହେଉଛି ଆକାଶ। ନାନା ରଙ୍ଗଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ ହେଉଛି ଆକାଶ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି, ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି, ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି। ସଠିକ୍ ଉତ୍ତର ହେଲା ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି। ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି ବୋଲି କଳ୍ପନା କରୁଛନ୍ତି। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପତିପତ୍ନୀର କଳହ, ପ୍ରେମ ଅସ୍ପଷ୍ଟ ଗିର, ନାୟକ ନାୟିକାର ମିଳନ, ପ୍ରେମିକର ଭର୍ତ୍ସନା। ସଠିକ୍ ଉତ୍ତର ହେଉଛି ପ୍ରେମ ଅସ୍ପଷ୍ଟ ଗିର। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି ପ୍ରେମ ଅସ୍ପଷ୍ଟ ଗିର ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରି ଆସିବି, ଆଉ ଫେରିବିନି, ବିରହ ଅବିସମ୍ବାଦିତ, ଫେରିବାରେ ବିଳମ୍ବ ହେବ। ସଠିକ୍ ଉତ୍ତର ହେଉଛି ଶୀଘ୍ର ଫେରି ଆସିବି। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ ଶୀଘ୍ର ଫେରିଆସିବି ବୋଲି କହୁଥିଲେ। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, ପ୍ରେମିକର ଅହଙ୍କାର। ସଠିକ୍ ଉତ୍ତର ହେଉଛି ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ଅନୁଭବୀର ନେତ୍ରରେ ପ୍ରେମିକର ଆନନ୍ଦ ଭିତରେ ଥିବା ବିଷାଦ ରେଖା ଦେଖାଯାଏ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବିକଳ୍ପ ଗୁଡ଼ିକ ହେଲା ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ନୀଡ଼ ବାହୁଡ଼ା ପକ୍ଷୀମାନଙ୍କ ଆଗମନର ଦୃଶ୍ୟ। ଆମର ସଠିକ୍ ଉତ୍ତର ହେଉଛି ସନ୍ଧ୍ୟାର ବିରହ ଦୃଶ୍ୟ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ସନ୍ଧ୍ୟାର ବିରହ ଦୃଶ୍ୟ କଷ୍ଟ ଦେଉଥିଲା। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ବିକଳ୍ପ ହେଲା ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର ହଳାହଳ, ନିର୍ଯାତନାର କୁଟିଳତା। ଉତ୍ତର ହେଉଛି ବିରହର ବିଷ। ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଛି। କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ବିକଳ୍ପ ଗୁଡ଼ିକ ହେଲା ଜେଲ୍ ଭିତରେ ରହିଲେ, ମୁକ୍ତି ପାଇଗଲେ, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ, ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। ସଠିକ୍ ଉତ୍ତର ହେଉଛି ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ସକାଳ, ମଧ୍ୟାହ୍ନ, ଗୋଧୂଳି କାଳ, ରାତି। ସଠିକ୍ ଉତ୍ତର ହେଉଛି ଗୋଧୂଳି କାଳ। ଗୋପବନ୍ଧୁଙ୍କ ଅବରୋଧର ସମୟ ଗୋଧୂଳି କାଳ ଥିଲା। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀକୁ, ସହବନ୍ଦୀଙ୍କୁ, ଇଂରେଜ ଶାସକଙ୍କୁ, ଗଡ଼ଜାତ ରାଜାଙ୍କୁ। ଉତ୍ତର ହେଉଛି ଜେଲର ସିପାହୀକୁ। ଯମଦୂତ ବୋଲି କବି ଜେଲର ସିପାହୀକୁ କହିଛନ୍ତି। ପିଲାମାନେ, ବର୍ତ୍ତମାନ ଯଦି ତମମାନଙ୍କୁ ମୋର ଆଲୋଚନାଟି ଭଲ ଲାଗୁଛି, ତାହେଲେ ତମେ ବହୁ ସଂଖ୍ୟାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପୁଣି ଆମେ ମିଶିବା ଆଉ ଏକ ଅଧ୍ୟାୟରେ।